ବିନା ଦୋଷରେ 22 ବର୍ଷ ଜେଲ୍ ଦଣ୍ଡ। ମଣିଷ ନ ମାରି କୋର୍ଟ ସଜାଇ ଦେଇଥିଲେ ହତ୍ୟାକାରୀ। ଜେଲରେ କଟିଲା ଅଧା ଆୟୁଷ। ସୁପ୍ରିମକୋର୍ଟ ଦେଲେ ବଡ଼ ଆଶ୍ୱସ୍ତି। ଭାରତୀୟ ନ୍ୟାୟ ବ୍ୟବସ୍ଥାର ବଡ଼ ବିଫଳତା। କିଛି ଅପରାଧ ନକରି ଜଣେ ମଣିଷ ବର୍ଷ ବର୍ଷ ଜେଲରେ ରହିବ, ଦୋଷୀ ସାବ୍ୟସ୍ତ ହେବ। କାନ ଉଠିବା ଦିନରୁ ହୁଏତ ଆପଣ ଏମିତି କିଛି କଥା କମ୍ ଶୁଣିଥିବେ, କିନ୍ତୁ ଆମ ଓଡ଼ିଶାରେ ଦେଖିବାକୁ ମିଳିଛି ନ୍ୟାୟ ବ୍ୟବସ୍ଥାରେ ଏମିତି କିଛି ବିକଳ ଓ ଦୟନୀୟ ଚିତ୍ର। ଏ ମଣିଷଟାକୁ ଦେଖନ୍ତୁ, ଅତି ସରଳ। ନା ଅର୍ଜୁନ ଜାନି। ନା ଥିଲା କିଛି ବିଶ୍ୱସନୀୟ ପ୍ରମାଣ, ନା ଥିଲେ କେହି ସଚ୍ଚୋଟ ସାକ୍ଷୀ, କିନ୍ତୁ ବିନା ଦୋଷରେ ଜେଲରେ କଟିଗଲା ଅଧା ଆୟୁଷ। 22 ବର୍ଷ ପରେ ସୁପ୍ରିମକୋର୍ଟ କଲେ ନିର୍ଦ୍ଦୋଷରେ ଖଲାସ। ଅର୍ଜୁନ ଜାନି ଜଣେ ଅତି ସାଧାରଣ ବ୍ୟକ୍ତି, ହେଲେ ତାଙ୍କୁ ଭୋଗିବାକୁ ପଡ଼ିଛି 22 ବର୍ଷ ଜେଲ୍ ଦଣ୍ଡ। 2004ରେ ଘଟିଥିବା 3 ମହିଳାଙ୍କ ହତ୍ୟା ମାମଲାରେ ତାଙ୍କୁ କୋର୍ଟ ସଜାଇ ଦେଇଥିଲେ ଦୋଷୀ। ହେଲେ 22 ବର୍ଷ ଜେଲରେ କଟିବା ପରେ ଦୋଷମୁକ୍ତ କରିଛନ୍ତି ସୁପ୍ରିମକୋର୍ଟ।
ମୁଇଁ ହିର୍ଲି ଡଙ୍ଗରିର ପିଲା, ସାନଟା ରେଲି ସାନଟା ଦାଇ। ମକେ କେସ୍ ଗୋଟେ ଗଲା ବୋଲତେ ପୋଲିସ ଧରି କରି ନେଇଗଲା। ନେଇକରି ଆଇତାନେ ବିଚାର ବାର୍ତ୍ତା କରଲେ। ମୋର ପିଟି ବାଟେ କନି ନାରଲାଇ, ମା ନାଇଁ, ବୁଆ ନାଇଁ, ଆୟା ନାଇଁ, କନି ନାରଲାଇ। ଗଲି ସରକାର କେ ଧରଲି, ଗଭର୍ଣ୍ଣମେଣ୍ଟ ଓକିଲ ଗୋଟେ କାଇ ସରକାର କହିଲା ଆଇତି ଲେଖ ଦେ ସାଇତି ବଟୁ ଥାପ ଦେ ସାଇତି ଆଇତି ସରକାର ଥାପ ଥାପ ବୋଲ କିଏ ନାଇଁ ନିଜର ଲୋକ। ମୁଇଁ ଆଗ ଅର୍ଜୁନ ଜାନି ଟୁନଟୁନ ମୁଇଁ ଆଗା।
କିଏ ଆସିଲେ କାଇ କାଇ ବୋଲେ?
କିଏ ନାଇଁ ଆସିରଲା, ଆଡଭୋକେଟ ମାନେ ଆସିରଲା, ଆରେ ଜୟପୁର କୋର୍ଟର ମାଜିଷ୍ଟ୍ରେଟ ମାନେ ଆସିରଲା, ସାଙ୍ଗ ମାନେ ଆସିର କାଇ କାଇଟା ମାନେ ବିଚାର କରଲେ। ସାଙ୍ଗବା ଲୋକ ମାନେ ସାଙ୍ଗଲା, କହିବା ଲୋକ ମାନେ କହିଲୁ। ମୁଇଁ ଗୋଟେ ଲୋକ ନାଇଁ ମାବୁରୁ, ଆଜ 50-60 ଲୋକ କହିଲୁ। କହିଲା ପଛେ
ନବରଙ୍ଗପୁର ଥାନା ହିର୍ଲି ଗାଁରେ ଘଟିଥିବା ବୀଭତ୍ସ ହତ୍ୟାକାଣ୍ଡ ମାମଲାରେ ନିର୍ଦ୍ଦୋଷ ସାବ୍ୟସ୍ତ ହୋଇଛନ୍ତି ଅଭିଯୁକ୍ତ ଅର୍ଜୁନ ଜାନି। ମାମଲାକୁ ନେଇ ଉଦ୍ବେଗ ଜଣାଇବା ସହ କଡ଼ା ଟିପ୍ପଣୀ ରଖିଛନ୍ତି ଉଚ୍ଚତମ ନ୍ୟାୟାଳୟ। ୩ ଜଣିଆ ଖଣ୍ଡପୀଠ କହିଛନ୍ତି, ବିନା ପ୍ରମାଣରେ ଜଣେ ବ୍ୟକ୍ତିଙ୍କ 22 ବର୍ଷ ଛଡ଼ାଇ ନିଆଗଲା, ଏହା ଆମ ନ୍ୟାୟ ବ୍ୟବସ୍ଥାର ସାମୂହିକ ବିଫଳତା। 2004ରେ 3 ଜଣ ମହିଳାଙ୍କୁ ବୀଭତ୍ସ ଭାବେ ହତ୍ୟା କରାଯାଇଥିଲା। ଅର୍ଜୁନ ଜାନିଙ୍କୁ ଜଣେ ପ୍ରତ୍ୟକ୍ଷଦର୍ଶୀ ଦେଖିଥିବା କହିବା ପରେ ପୋଲିସ ତାଙ୍କୁ ଗିରଫ କରିଥିଲା। ଆଉ ତାପରଠୁ ଜେଲର ଚାରିକାନ୍ଥ ଭିତରେ ବିତୁଥିଲା ଅର୍ଜୁନଙ୍କ ଜୀବନ।
3 ମାସ ତଳେ ସୁପ୍ରିମକୋର୍ଟ ତାକୁ ନିର୍ଦ୍ଦୋଷ ଖଲାସ କରିଛି। ଆଉ ଅର୍ଜୁନ ଜାନି ଆକ୍ଚୁଆଲି ଆମେ ଦେଖିବାକୁ ଗଲେ ଭଲ ପିଲା। ଏବେ ଯାହା ବି ଆସି ଆମେ ଦେଖୁଥିଲୁ 3 ମାସ ଯାହା ଆସି ଭଲ ପିଲାଟା, କିନ୍ତୁ ତାର ଦୁର୍ଭାଗ୍ୟ ଯେ ତାର ବ୍ୟାକ୍ ସାଇଡ଼୍ ଘର, ତାର ପରିବାର କିଏ ନାହାନ୍ତି। ଅର୍ଜୁନ ଜାନି ଏବେ ଜଣେ ଅଛି, ତାକୁ ରହିବା ପାଇଁ ମଧ୍ୟ ଘର ଦ୍ୱାର କିଛି ନାହିଁ କି କେଉଁଠି ଖାଇବା ପାଇଁ ମଧ୍ୟ ତାର ବ୍ୟବସ୍ଥା କିଛି ନାହିଁ। ଦେଖନ୍ତୁ, ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବୁ, ଅର୍ଜୁନ ଜାନି ଯାହା ବି ସଜା ପାଇଲା, 22 ବର୍ଷ 23 ବର୍ଷ ସଜା ଜେଲରେ ସଜା ଯେଉଁଟା ପାଇଲା, ଜିଲ୍ଲା ପ୍ରଶାସନକୁ ଆମେ
ସନ୍ଦେହରେ ଗିରଫ ହେବା ପରେ ଅର୍ଜୁନଙ୍କୁ ଥାର୍ଡ ଡିଗ୍ରୀ ଟର୍ଚର ବି କରାଯାଇଥିଲା। ପରେ ଟ୍ରିପଲ ମର୍ଡର ମାମଲାରେ ସେ 22 ବର୍ଷ ଜେଲରେ ରହିଥିଲେ। ସେତେବେଳେ ଜଣେ ସାକ୍ଷୀ ସ୍ୱୀକାର କରିଥିଲେ ଯେ ପୋଲିସ ଅଭିଯୁକ୍ତଙ୍କୁ ମାଡ଼ ମାରି ସ୍ୱୀକାରୋକ୍ତି ଆଦାୟ କରିଥିଲା, ଯାହା ଆଇନଗତ ଭାବେ ଗ୍ରହଣଯୋଗ୍ୟ ନୁହେଁ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଏବେ ଅଭିଯୁକ୍ତ ଅର୍ଜୁନ ଜାନିଙ୍କୁ ଦୋଷମୁକ୍ତ କରିଛନ୍ତି ସୁପ୍ରିମକୋର୍ଟ। ଆଉ ସମାଜରେ ପୁନଃ ଅନ୍ତର୍ଭୁକ୍ତି ପାଇଁ ଆବଶ୍ୟକ ସମସ୍ତ ବ୍ୟବସ୍ଥା କରିବାକୁ ନବରଙ୍ଗପୁର ଜିଲ୍ଲା ଲିଗାଲ ସର୍ଭିସେସ୍ ଅଥରିଟି ଓ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ନବରଙ୍ଗପୁରରୁ ନବଘନ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।